ଆଜି ଆସୁ ଆସୁ ବାଇକ୍ରେ ହେଲା ଏପରି ପ୍ରୋବ୍ଲେମ୍, ଗାଡ଼ି ସୋରୁମ୍କୁ ଯିବା ପାଇଁ ପଡ଼ିଲା। ଗାଡ଼ି ନୁହେଁ, ଆମ ଯେଉଁଠି ଚକା ଚେଞ୍ଜ ହୁଏ ସେଇ ସୋରୁମ୍କୁ ଯିବା ପାଇଁ ପଡ଼ିଲା। ଦେଖିପାରୁଥିବେ ମେସିନ୍ ସାହାଯ୍ୟରେ କିପରି ଫଟାଫଟ ସେମାନେ କହିବା ମାତ୍ରେ ହିଁ ଚକା ସବୁ ଖୋଲିକି ଟାୟାରଟିକୁ ଚେଞ୍ଜ କରିବା ପାଇଁ ପଡ଼ିଲା। ଏତେ ବଡ଼ କଣ୍ଟା ତିନିଟି ପଶି ଯାଇଥିଲା ଯେ ଚଲେଇବା ମୁସ୍କିଲ ହୋଇପଡ଼ିଥିଲା, ଆଉ ସେଇଥିପାଇଁ ମୋତେ ସୋରୁମ୍କୁ ଯିବା ପାଇଁ ପଡ଼ିଥିଲା। ଆଉ ଆସୁ ଆସୁ ରାତି ମଧ୍ୟ ହେଇଯାଉଥାଏ। ଏପଟେ ଗାଁରେ ହାତୀ ରହିଛନ୍ତି, ତେଣୁକରି ଜଲ୍ଦି ଆସିବାକୁ ପଡ଼ିବ। ତ ସୋରୁମ୍କୁ ଗଲା ମାନେ ସାଙ୍ଗେ ସାଙ୍ଗେ ଏତେ ଜଲ୍ଦି ଟାୟାର ଚେଞ୍ଜ ହେଇଯିବ ମୁଁ ଜାଣିନଥିଲି। କିପରି ଚେଞ୍ଜ କରୁଛନ୍ତି ଦେଖିପାରୁଥିବେ ମିସ୍ତ୍ରୀ ଜଣକ ସାଙ୍ଗେ ସାଙ୍ଗେ ମେସିନ୍ ସାହାଯ୍ୟରେ ଚକାକୁ ଖୋଲି କିପରି ଲଗାଉଛନ୍ତି ଏବଂ ମେସିନ୍ ସାହାଯ୍ୟରେ ତାକୁ ଘୂରେଇ ଦେଇ ସାଙ୍ଗେ ସାଙ୍ଗେ ଚକାଟିକୁ ଲଗାଇ ଦେଉଛନ୍ତି। ଏତେ ସହଜରେ, ମାନେ ଆରାମରେ, ବିନା କଷ୍ଟରେ ମଧ୍ୟ କାମ ହୋଇପାରେ ମେସିନ୍ ସାହାଯ୍ୟରେ। ଚକାଟି ଖୋଲିଦେଲା ପରେ ସାଙ୍ଗେ ସାଙ୍ଗେ ନୂଆ ଟାୟାରଟି ଆଣିବା ପାଇଁ ଚାଲି ଯାଉଛନ୍ତି। ଆଉ ଆଣିଲା ପରେ ସାଙ୍ଗେ ସାଙ୍ଗେ ମଧ୍ୟ ଚକାଟି 1 ମିନିଟ୍ ସମୟରେ ଫିଟିଂ କରି ସମ୍ପୂର୍ଣ୍ଣ ରେଡ଼ି କରିଦେଉଛନ୍ତି ଟାୟାରଟିକୁ। ତାପରେ ଫିଟିଂ କରିବା ପାଇଁ ନେଇଯାଉଛନ୍ତି ଟାୟାରଟିକୁ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଟାୟାରଟି ଫିଟିଂ କରିଦେଇ ସାରିଲା ପରେ ପ୍ରେସର ଦେଇକି ଚେକ୍ କରୁଛନ୍ତି, କେଉଁଠି ପ୍ରେସର ଯାଉଛି କ'ଣ ଚେକ୍ କରିଲା ପରେ ସମ୍ପୂର୍ଣ୍ଣ ଟାୟାରଟି ଲଗାଇ ଦେଇଛନ୍ତି। ଏବେ କମ୍ପ୍ୟୁଟରରେ ଯେଉଁ ଆମର ପ୍ରେସର ଅଛି, ସେଇଟା ପଛ ଚକାଟି ଯେହେତୁ ତାର ସେଟିଂ କରିଦେଲା ପରେ ଅଟୋମେଟିକ୍ ଯେତିକି ପ୍ରେସର ନେବା କଥା ସିଏ ନେଇଯିବ। ପ୍ରେସର ନେଇଗଲା, ସମ୍ପୂର୍ଣ୍ଣ ପ୍ରେସର ନେଇଗଲା ପରେ ଖୋଲିଦେଲା ପରେ ସେ ପାଣି ଦେଇକି ଚେକ୍ କରିଦେଉଛନ୍ତି, କାଳେ କେଉଁଠି ପ୍ରେସର ଯାଉଛି କି କ'ଣ। ଏହାପରେ ଆର ସାଇଡ଼୍ ମଧ୍ୟ ଚେକ୍ କରିଦେବେ ଆଉ ଭେଲରେ ମଧ୍ୟ ଚେକ୍ କରିଦେଲେ। ଏହିପରି ଚେକ୍ କରି ସାରିଲା ପରେ ପୁଣି ଚକାଟି ଫିଟିଂ କରିଦେଲା ପରେ ମୁଁ ଘରକୁ ଆସୁ ଆସୁ ରାତି 8 ବାଜିଗଲା। ଏପଟେ ଜଙ୍ଗଲରେ ହାତୀ ରହିଥିଲେ। ଆମ ଗାଁ ଜଙ୍ଗଲରେ ଏବେ ମଧ୍ୟ ହାତୀ ରହିଛନ୍ତି। ସନ୍ଧ୍ୟା ହେଲା ବେଳକୁ ବିଲକୁ ଓହ୍ଲି ଧାନ ଖାଉଛନ୍ତି, ଆଉ ସେଇଥିପାଇଁ ଭୟ ଲାଗେ ଆସିବା ପାଇଁ ରାତି ହେଲେ। ତେବେ ଆପଣଙ୍କ ଅଞ୍ଚଳରେ ହାତୀ ସବୁ ଅଛନ୍ତି କି କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ।